Hello friends, welcome to my channel. କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ଘରେ ପାର୍ଲର ଷ୍ଟାଇଲରେ କେମିତି ପେଡ଼ିକ୍ୟୋର କରିପାରିବେ, ମୁଁ ସେଇଟା ଆପଣଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣ କେମିତି ଘରୋଇ ଜିନିଷରେ ପାଦକୁ ସୁନ୍ଦର କରିପାରିବେ, ଚାଲନ୍ତୁ ଦେଖିବା। ପେଡ଼ିକ୍ୟୋର ଫାଷ୍ଟ ପ୍ରୋସେସ୍ ହେଉଥିଲା, ଆପଣ ଯଦି ନେଲ୍ ପେଣ୍ଟ ଲଗେଇଛନ୍ତି, ତାକୁ ଭଲ ଭାବରେ ରିମୁଭ୍ କରିଦେବେ। ମୁଁ ଏଇଠି ଭଲ ଭାବରେ ରିମୁଭ୍ କରିଦେଇଛି। ସେକେଣ୍ଡ ଷ୍ଟେପ୍, ମୁଁ ଏଇଠି କିଛି ଗରମ ପାଣି, ମାନେ ନଖ ଉଷୁମ ପାଣି ଆଣିଛି। ସେଇଠି କିଛି ସାମ୍ପୋ ନେଇଛି। ଆପଣ ଚାହିଁଲେ ବଡ଼ି ୱାଶ୍ ବି ନେଇପାରିବେ। ଆଣ୍ଡ ଏଇଠି କିଛି ବେକିଂ ସୋଡ଼ା ନେଇଛି, ତା ବଦଳରେ ଲୁଣ ବି ନେଇପାରିବେ। ଆଣ୍ଡ କିଛି ଗୋଟେ ଫାଳ ଲେମ୍ବୁ ନେଇଛି ଆଉ ତାକୁ ଭଲ ଭାବରେ ମିକ୍ସ କରିଦେଇଛି, ଗୋଳେଇ ଦେଇଛି, ମାନେ ଫେଣ ଆସିଲା ଭଳିଆ। ତ ଏବେ ମୁଁ ପାଦକୁ ବୁଡ଼େଇକିନା 10ରୁ 15 ମିନିଟ୍ ଖଣ୍ଡେ ତାକୁ ରଖିବି। ଯାହା 5ରୁ 10 ମିନିଟ୍ ଯାଏ ପାଦକୁ ଭଲ ଭାବରେ ପାଣିରେ ରଖିଲା ପରେ, ଏବେ ମୁଁ ଯେଉଁ ଲେମ୍ବୁ ପକାଇଥିଲି, ସେ ଲେମ୍ବୁର ଫାଳକୁ ନଖରେ ଭଲ ଭାବରେ ସ୍କ୍ରବ୍ କରୁଛି। ଦେଖିପାରୁଥିବେ, ୟା ଦ୍ୱାରା କି ଆମ ନେଲ୍ ଗ୍ରୋଥ୍ ହେବାରେ ବହୁତ ଭଲ ସାହାଯ୍ୟ କରେ। ସେକେଣ୍ଡ ଷ୍ଟେପ୍, ଯାହାର ଅଧିକ ଡିଟ୍ୟାନ୍ ହେଇଥିବ, ମାନେ କଳା ଦାଗ ପଡ଼ିଯାଇଥିବ, ତ ସେଥିପାଇଁ ସେକେଣ୍ଡ ଷ୍ଟେପ୍ ହେଉଥିଲା, ମୁଁ ଫାଷ୍ଟ ଏଠି ବେକିଂ ସୋଡ଼ା କିଛି ନେଇଛି ଆଣ୍ଡ ତା ଲେମ୍ବୁ ନେଇଛି। ତାକୁ ଭଲ ଭାବରେ ଗୋଟେ ବ୍ରସ୍ ସାହାଯ୍ୟରେ ମୋ ନଖରେ ଭଲ ଭାବରେ ସଫା କରିଦେବି। ତାପରେ ସେ ଲେମ୍ବୁ, ଯେଉଁ ଫାଳ ଲେମ୍ବୁ, ତା ଥ୍ରୁରେ ମୁଁ ପାଦ ଯାକ ସବୁ ସଫା କରିବି। ଯଦି ଆପଣଙ୍କର କିଛି ମାନେ ସନଟ୍ୟାନ୍ ଅଧିକ ହେଇନଥିବ, ତ ଏଇଟା ଆପଣ ସ୍କିପ୍ କରିପାରିବେ। ଆଉ ଯାହାର ସନଟ୍ୟାନ୍ ଅଧିକ ହେଇଥିବ, ତ ସେଇଟା ହିଁ ପ୍ରୋସେସ୍ ଆପଣ କରିବେ। ମୋର ବି ଏଇଠି ବହୁତ ଡିଟ୍ୟାନ୍ ହେଇଛି, ତ ସେଥିପାଇଁ ମୁଁ ପ୍ରୋସେସ୍ କରିଛି। ତାକୁ ଏମିତି ଭଲ ଭାବରେ ସ୍କ୍ରବ୍ ମସାଜ କରିବେ। ତାପରେ ହେଉଛି ହେଲା, ମୁଁ ଏଇଠି ଗୋଟେ ଲୁଫା ସାହାଯ୍ୟରେ ମୋ ପାଦକୁ ଭଲ ଭାବରେ ସ୍କ୍ରବ୍ କରୁଛି। ଯଦି ଲୁଫା ନଥିବ ଆପଣମାନଙ୍କ ପାଖରେ, ଆପଣ ବ୍ରସ୍ ସାହାଯ୍ୟରେ ବି କରିପାରିବେ, ବଟ୍ ତା ଦେହରେ ଟିକେ ଟାଇମ୍ ଲାଗିବ। ବଟ୍ ମୁଁ ଏଇଠି ଲୁଫା ସାହାଯ୍ୟରେ କରୁଛି, ମୋ ପାଖରେ ଲୁଫା ଥିଲା ସେଥିପାଇଁ। ତାକୁ ଭଲ ଭାବରେ ତଳ ପାଦର ତଳ ଆଣ୍ଡ ଉପର ସବୁ ଭଲ ଭାବରେ ମସାଜ ସ୍କ୍ରବ୍ ଭଳିଆ କରିବେ, ସ୍କ୍ରବ୍ କରିବେ, ଯାହାଦ୍ୱାରା କି ଆମ ପାଦରେ ଯେତିକି ମଳି ଥିବ, କିଛି ପରିମାଣରେ ସେ ମଳିଟା କମ୍ ହେବ। ତାପରେ ଆପଣଙ୍କ ନେଲ୍ସ ଯଦି ବଢ଼ିଥିବ, ତ ଏମିତି ଭଲ ଭାବରେ ନେଲ୍ କଟର୍ ଥ୍ରୁରେ ତାକୁ କାଟିବେ ଆଉ ତା ସାଇଡ଼୍ରେ ଦୁଇପଟ ଯେଉଁ ମଳି ଜମିଥିବ, ତାକୁ ସଫା କରିଦେବେ। ଯାହାଦ୍ୱାରା କି ଆମେ ଯେହେତୁ ଏଇଟା ପାଣିରେ ବୁଡ଼େଇକି ଆମେ ରଖିଥିଲେ 10-15 ମିନିଟ୍, ତ ଏ ଯେଉଁ ମଳି ଗୁଡ଼ାକ ଜଲ୍ଦି ଭଲସେ ବାହାରିଯିବ। ତାପରେ ହେଉଥିଲା ସ୍କ୍ରବ୍। ମୁଁ ଏଇଠି 2 ଚାମଚ ଚିନି ନେଇଛି ଆଉ 2 ଚାମଚ କଫି ପାଉଡ଼ର ନେଇଛି ଆଣ୍ଡ କିଛି ଗୋଟେ ଚାମଚ ସୋରିଷ ତେଲ ନେଇଛି। ଆପଣମାନଙ୍କ ପାଖରେ ଯଦି ସୋରିଷ ତେଲ ନଥିବ, ଆପଣ ଅଲିଭ୍ ଅଏଲ୍ ୟା କୋକୋନଟ୍ ଅଏଲ୍ ବି ନେଇପାରିବେ। ଆଣ୍ଡ କିଛି ମହୁ ନେଇଛି। ତାକୁ ଭଲ ଭାବରେ ଏମିତି ଗୋଳେଇ ନେବେ। ତାପରେ ଆପଣ ଆପଣଙ୍କ ପାଦରେ ଆପ୍ଲାଏ କରିବେ, ମାନେ ସ୍କ୍ରବ୍ କରିବେ, ଯାହାଦ୍ୱାରା କି ଆମ ସ୍କିନ୍ ଯେତିକି ମଳି ଥିବ ସବୁ ଦୂର ହେବ, କମିଯିବ। ମାନେ ଆଉ ଆପଣ ଜାଣିଛନ୍ତି, ଚିନି ଆମ ସ୍କିନ୍ର ସବୁ ଏକ୍ସେସ୍ ମଳି ବାହାର କରିବ। କଫି ଆମ ସ୍କିନ୍କୁ ହ୍ୱାଇଟିଂ, ବ୍ରାଇଟନିଂ ଆଣିବାରେ ସାହାଯ୍ୟ କରିବ, ଗ୍ଲୋ ଆଣିବାରେ ବି ବହୁତ ଭଲ ସାହାଯ୍ୟ କରିବ। ମହୁ ମଇଶ୍ଚରାଇଜ୍ କରିବ ଆଣ୍ଡ ତେଲ ବି ଆମ ସ୍କିନ୍କୁ ମଇଶ୍ଚରାଇଜ୍ କରିବ। ତାକୁ ଏମିତି 5ରୁ 10 ମିନିଟ୍ ଯେମିତି ଭଲ ଭାବରେ ସ୍କ୍ରବ୍ କରିଦେବେ ଚାରିଆଡ଼ୁ। ଆଣ୍ଡ ପ୍ରାୟ ନଖ ସନ୍ଧି ବି ପ୍ରାୟ ଲୋକ କରନ୍ତିନି, ତ ନଖ ସନ୍ଧିକୁ ବି ଭଲ ଭାବରେ ଏମିତି ମସାଜ କରିକି ସ୍କ୍ରବ୍ କରିବେ। ସ୍କ୍ରବ୍ ସରିଲା ପରେ ତାକୁ ପାଣିରେ ଏମିତି ଭଲ ଭାବରେ ଧୋଇ ନେବେ। ପାଦକୁ ଭଲସେ ସଫା କରି ତାକୁ ଏମିତି ଭଲ ଭାବରେ ସଫା ଟାୱେଲ୍ ଦ୍ୱାରା ପୋଛି ନେବେ। ତାପରେ ପ୍ରୋସେସ୍ ହେଉଥିଲା ପ୍ୟାକ୍। ତ ମୁଁ ଏଇଠି ପ୍ୟାକ୍ରେ 2 ଚାମଚ ବେସନ, 2 ଚାମଚ ମୁଲତାନୀ ମିଟ୍ଟି, 1 ଚାମଚ ହଳଦୀ ଆଣ୍ଡ କିଛି ସୋରିଷ ତେଲ ଆଉ କିଛି ଗୋଲାପ ଜଳ ନେଇଛି। ତାକୁ ଭଲ ଭାବରେ ଏମିତି ଗୋଳେଇ ନେଇଛି। ଆଉ ତା ଦେହରେ ଟିକେ ପାଣି ଦେଇକିନା ତାକୁ ଭଲ ଭାବରେ ବହଳିଆ କରିଦେବେ, ମାନେ ଯେମିତି ଆପଣ ଲଗେଇ ପାରିବେ ସେମିତିଆ ଟିକେ କରିବେ। ତ ଏଇଠି ମୁଁ ଭଲ ଭାବରେ ତାକୁ ପ୍ୟାକ୍କୁ ଗୋଡ଼ର ସବୁଆଡ଼େ ଲଗେଇ ଦେଇଛି, ମାନେ ଆଙ୍ଗୁଠି ସନ୍ଧି, ନଖ, ଗୋଇଠି ସବୁଆଡ଼େ ଭଲ ଭାବରେ ଏମିତି ଲଗେଇ ନେଇଛି। ବେସନ ଆମ ସ୍କିନ୍କୁ କ୍ଲିଅର୍ କରିବ, ସଫା କରିବ। ଆପଣମାନେ ଜାଣିଥିବେ, ବେସନ ଆମେ ଫେସ୍ରେ ବି ଆପ୍ଲାଏ କରୁ, କେତେ ଭଲ କାମ ଦିଏ। ତ ପାଦରେ ବି ସେତେ ଇଫେକ୍ଟ ଦେବ। ଆଣ୍ଡ ମୁଲତାନୀ ମିଟି ଆମ ସ୍କିନ୍କୁ ଟାଇଟିଂ କରିବ, ଟାଇଟ୍ କରିବ। ଆଣ୍ଡ ସୋରିଷ ହଳଦୀ ଆମ ସ୍କିନ୍ରେ ବ୍ରାଇଟନିଂ ଆଣିବ, ଯେତିକି କଳା ଦାଗ ସବୁ ଅଛି ଦୂର କରିବ। ଆଉ ସୋରିଷ ତେଲ ସ୍କିନ୍କୁ ମଇଶ୍ଚରାଇଜର୍ ବି କରିବ। ଏଠି ସେଇ ଯେଉଁ ପୁରୁଣା ପାଣି ଥିଲା, ଯେଉଁଥିରେ ଆମେ ସବୁ ଗରମ ପାଣି ଥିଲା, ତାକୁ ଏଇଠି ମୁଁ ଭଲ ଭାବରେ ସଫା କାଢ଼ି ଦେଇଛି। ଏବେ ମୁଁ ଗୋଟେ ଭଲ ପିଓରି ପାଣି ଆଣିଛି। ସେ ପାଣିର ଆମର ଆବଶ୍ୟକତା ନାହିଁ। ପ୍ୟାକ୍ କଲା ପରେ ତାକୁ କାଢ଼ିଦେବେ। ଏଇଠି ମୁଁ 10ରୁ 15 ମିନିଟ୍ ରଖିକିନା ଶୁଖେଇ ନେଇଥିଲି ପାଦକୁ ଭଲ ଭାବରେ। ଏବେ ମୁଁ କିଛି ପାଣି ଆଣିକିନା, ମାନେ ପାଦକୁ ଓଦା କରିକି ଭଲ ଭାବରେ ତାକୁ ମସାଜ କରିବି। ସର୍କୁଲାର ମୋସନରେ ତାକୁ ମସାଜ କରିବେ। ଦେଖିପାରୁଥିବେ ମୁଁ କେମିତି କରୁଛି, ସେମିତି କରିବେ। ତାପରେ ଯେଉଁ ସଫା ପାଣି ଆମେ ଆଣିଛେ, ତା ଦେହରେ ଆକୁ ପାଦକୁ ଭଲ ଭାବରେ ଧୋଇ ନେବେ। ସଫା ପାଣି, ଆପଣ ଏଇଟା ଥଣ୍ଡା ପାଣି ଆଣିଲେ ବି ଚଳିବ, କିଛି ଅସୁବିଧା ନାହିଁ। ତ ମୁଁ ଏଇଠି ଥଣ୍ଡା ପାଣି ନେଇଛି। ଗୋଡ଼ର ସବୁଆଡ଼େ ପାଦର ଧୋଇ ସଫା କରିଦେବେ ଭଲସେ। ଏଠି ମୁଁ ଭଲ ଭାବରେ ସଫା କରିକି ପାଦକୁ ଗୋଟେ ସଫା ଟାୱେଲରେ ପୋଛି ନେଇଛି। ତାପରେ ଏଠି ପାଦକୁ ଭଲ ଭାବରେ ପୋଛି ନେବେ, ଶୁଖେଇ ନେବେ। ଆଉ ଏଠି କିଛି ମଇଶ୍ଚରାଇଜର୍ ମୁଁ ନେଇଛି, ଆପଣ ଚାହିଁଲେ ବଡ଼ି ଲୋସନ୍ ବି ନେଇପାରିବେ। ତାକୁ ଭଲସେ ପାଦରେ ଘଷି ନେବେ। ଆଉ ତାପରେ ଆପଣ ମନପସନ୍ଦର ନେଲ୍ ପଲିସ୍ ଲଗେଇକିନା ପାଦକୁ ସୁନ୍ଦର ଭାବରେ ସଜେଇ ପାରିବେ। ତ କେମିତି ଲାଗିଲା ଫ୍ରେଣ୍ଡସ୍ ମୋର ପେଡ଼ିକ୍ୟୋର୍? ନିଶ୍ଚିନ୍ତ ଭାବରେ ଘରେ ଟ୍ରାଏ କରିବେ। ଯଦି ଭଲ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଦେଖିବେ, ଆପଣଙ୍କ ପାଦର ସବୁ ପ୍ରୋବ୍ଲେମ୍ ଦୂର ହେବ। ତ thank you, bye bye.